ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିର୍ତ୍ତୋଳ ଗ୍ରାମରେ ମହାଆଡ଼ମ୍ବରର ସହିତ ଗୋପାଳ ସମ୍ପ୍ରଦାୟର ଲୋକମାନେ ପାଳନ କରିଛନ୍ତି ଏହି ଦୋଳ ପର୍ବ। ଗ୍ରାମର ଇଷ୍ଟଦେବ ଗୋପୀନାଥଙ୍କୁ ସୁସଜ୍ଜିତ ବିମାନରେ ଗ୍ରାମବାସୀମାନେ ସ୍ୱାଗତ କରିବା ସହିତ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଇଛନ୍ତି। ଏହା ଏକ ଗଣପର୍ବ ନାମରେ ନାମିତ। ଏହି ପର୍ବ ପାଳନ କରାଯିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହୋଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ଦିନରେ ଗ୍ରହଣ ଥିବାରୁ ରାତିରେ ଗୋପୀନାଥଙ୍କୁ ସ୍ୱାଗତ କରାଯାଇ ଭୋଗ ଲାଗି କରି ଗ୍ରାମବାସୀମାନେ ବେଶ୍ ଖୁସି ଥିବା କହିଛନ୍ତି। ଅପରପକ୍ଷରେ ଏହି ଉତ୍ସବରେ ସହରରେ ରହୁଥିବା ଲୋକମାନେ ଗାଁକୁ ଆସିବା ସହିତ ଏହି ଉତ୍ସବରେ ନିଜକୁ ସାମିଲ କରାଇଥାନ୍ତି।
ଦୋଳ ବୋଲିକି ଆମେ ଗାଁକୁ ଆସୁ। ଆଜି ଏତେ କଷ୍ଟରେ ଗ୍ରହଣ ଛାଡ଼ିଲା ପରେ ମଧ୍ୟ ଆମେ ଗାଧେଇ ପାଧେଇ ପୁଣି ଆଉ ଥରେ ଘରକୁ ଆସିଛୁ ଦୋଳ ଠାକୁରଙ୍କୁ ଭୋଗ ଦେବୁ ବୋଲିକି। ଗାଁର ଦୋଳରେ ଯେମିତି ଗାଁ ପୁରା ଉତ୍ସବ ମୁଖର ହେଇଯାଏ, ଏଇ ପର୍ବ ଦେଖିବା ପାଇକି ଆମେ ସେଥିପାଇଁ ଘରକୁ ଆସିଛୁ। ଭଲ ଲାଗିଲା। ପୂଜାର୍ଚ୍ଚନା କଲେ ସେମିତିରେ ବି ମନ ଶାନ୍ତି ହୁଏ, ମନକୁ ପବିତ୍ର ମିଳେ। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ଭୋଗ ସଜାଡ଼ିକି ଠାକୁର ଆସିବେ ବୋଲିକି ଭୋଗ କରିଲୁ। ବହୁତ ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା। ବହୁତ ଖୁସି ଅଛୁ, ଦୋଳ ଆସିକି ଦେଖିଲୁ ଗାଁରେ ଆମେ।
ଏଇଟା ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଏଠି ମୋ ପିଲାବେଳୁ ତ ମୁଁ ଦେଖି ଆସୁଛି, ଏମିତି ଆମର ବାପ ଅଜା ତିନି ପିଢ଼ିରୁ ଚାଲିଛି। ଆଉ ତାପରେ ଧୀରେ ଧୀରେ ଠାକୁରଙ୍କ ପ୍ରଭୁଙ୍କ ଲୀଳା ବଢ଼ି ବଢ଼ି ଚାଲିଛି। ଯେତିକି ଥିଲା ଗୋପୀନାଥଙ୍କର କି କରୁଣା, ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗିବାରୁ ଦିନରେ କିଛି ହେଇପାରିଲାନି। ତେଣୁ ଆମେ ଏ ବର୍ଷ ବାଧ୍ୟ ହୋଇ ରାତିର ଆମ ଅନୁଷ୍ଠାନଟାକୁ ବଞ୍ଚେଇବା ପାଇଁ ରାତିରେ ଅନୁଷ୍ଠାନଟାକୁ ଇଏ କଲୁ। କିନ୍ତୁ ଗୋଟିଏ ବର୍ଷ ବନ୍ଦ ହୋଇଗଲେ ଦୀର୍ଘ 12 ବର୍ଷ ଆମ ଅନୁଷ୍ଠାନ ବନ୍ଦ ହେଇଯିବ।
ଏ ପରମ୍ପରା ଦୀର୍ଘ ଆମ ବାପ ଅଜା ଅମଳରୁ ଆମେ ଦେଖି ଆସୁଛୁ। ଏ ପରମ୍ପରା ଆଜିର ନୁହଁ। ଗାଁରେ ଯେତେବେଳେ ଏ ପର୍ବ ଆସେ, ଦୋଳ ପୂର୍ଣ୍ଣିମା ପର୍ବ ଆସେ, ଗୋପୀନାଥଙ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ପରିବାରର ଲୋକ ସମସ୍ତେ, ଯିଏ ଯେଉଁଠି ଥାଉ, ଯିଏ ଫରେନରେ ଥାଉ କି ଆମ ଇଣ୍ଡିଆ ଭିତରେ ଯେଉଁ ଜାଗାରେ ଥାଉ, ଏମିତିକି ବାହା ଝିଅମାନେ ବି ସମସ୍ତେ ଏଠି ପଳେଇ ଆସନ୍ତି। ଯେତେ ଦୂରରେ ଯିଏ ଚାକିରି କରୁଥାଉ, ସେ ଗୋପୀନାଥଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସନ୍ତି। ଆଉ ଏ ହେଉଛି ଆମର ଗୋଟେ ଗଣପର୍ବ ଏ ଦୋଳ। ଏମିତି ରଜ, ଆମ ଏ ଦୋଳ ହେଉଛି ଏ ଗାଁର ମୁଖ୍ୟ ସେ ଗୋପୀନାଥ। ଏଠି ସୋମନାଥ ଅଛନ୍ତି, ଏଠି ହନୁମାନ ଅଛନ୍ତି, କିନ୍ତୁ ଗୋପୀନାଥକୁ ଆମେ ପିଲାଦିନୁ ମାନିଛୁ, ଆମ ବାପ ଅଜା ବି ମାନୁଛନ୍ତି।
ଏଇଟା ହେଉଛି ଆମ ଗୋପାଳ ଜାତିର ପର୍ବ। ଦୀର୍ଘ ଆଜିକୁ 1970 ମସିହାରେ ବଳିଉଠା ଆରମ୍ଭ ହୋଇଥିଲା। 70 ମସିହାରୁ ବର୍ତ୍ତମାନ 56 ବର୍ଷ ହେଇଗଲା। ତେଣୁ ଦୈବଯୋଗ 56 ବର୍ଷ ଭିତରେ କୌଣସି ଏମିତି ଅସୁବିଧା ପଡ଼ିନଥିଲା। ତେଣୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଆମେ ବାଧ୍ୟ ହୋଇକରି ଗ୍ରହଣ ଛାଡ଼ିଲା ପରେ ଏ ବଳିଉଠ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏଠାରେ ପ୍ରଥମେ ଆମର ବଳି ତିଆରି ହୁଏ। ବଳି କହିଲେ ଅରୁଆ ଚାଉଳ, କ୍ଷୀର ଆଉ ଘିଅ ପଡ଼ିକିରି ଗୋଟେ ମାଟି ହାଣ୍ଡିରେ ସେମାନେ ଯାଉ ବାଗିଆ ତିଆରି ହୁଏ। ତିଆରି ହେଲା ପରେ ଆମ ଯେଉଁ କାଳିସୀ ଲାଗିଥାନ୍ତି, ସେ କାଳିସୀ ସେଥିରେ ହାତ ପୂରେଇକିରି ପରୀକ୍ଷା ଦିଅନ୍ତି। ତାଙ୍କ ସବୁ ପ୍ରତ୍ୟେକ ଲୋକ ଦେଖନ୍ତି। ଏହିପରି ଆମର ଆଜିକି 56 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।